ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର IMMT ତରଫରୁ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି ଦଶମ ଏବଂ ITI ଏବଂ ଦରମାଟି ଏଥିରେ ରହିବ 27,500 ପର୍ ମନ୍ଥ। ଏହାର ଶେଷ ତାରିଖଟି ହେଉଛି 1/2/2021। ତ ଏଇ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି Institute of Minerals and Materials Technology, ଯେଉଁଥିରେ କି ଜବ୍ ଲୋକେସନ୍ଟି ରହିବ ଭୁବନେଶ୍ୱରରେ। କିନ୍ତୁ ଏଥିରେ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତ ଏଇ ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଆପ୍ଲାଏ ମୋଡ଼୍ଟି ଅନଲାଇନ୍ ପ୍ରୋସେସ୍ରେ ରହିବ। ତ ଏଥିରେ ଥିବା ପୋଷ୍ଟ ନେମ୍ଟି ହେଉଛି ଟେକ୍ନିସିଆନ୍ ପୋଷ୍ଟ। ତେବେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଲା 21/12/2020 ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 1/2/2021। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତାର ଅଫିସିଆଲ ୱେବସାଇଟ୍ଟି ହେଉଛି www.immt.res.in। ତ ଏ ୱେବସାଇଟ୍ରେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ତ ନୋଟିଫିକେସନ୍ ଏଠାରେ ଆପଣଙ୍କର ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଦିଆଯାଇଛି। ତ ଯେମିତିକି ଏଠାରେ ପୋଷ୍ଟ ନେମ୍ଟି ଟେକ୍ନିସିଆନ୍ ରହିଛି। ତ ଏଥିରେ ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ରହିଛି 14ଟି। ତ ସେଥିରୁ SC ପାଇଁ ଦୁଇଟି, ST ପାଇଁ ତିନୋଟି, EWS ପାଇଁ ଗୋଟିଏ, UR ପାଇଁ ଆଠଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଏଥିରେ ସ୍ୟାଲେରୀଟି ରହିବ 27,936 ଟଙ୍କା ପର୍ ମନ୍ଥ। ଏବଂ ଏଥିପାଇଁ 18ରୁ 28 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତ ଏଠାରେ ଆପଣଙ୍କର ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଏବଂ ଜବ୍ ରିକ୍ରୁଟମେଣ୍ଟ ଦିଆଯାଇଛି। ତ ଏଠାରେ ଯେଉଁ ଟେକ୍ନିସିଆନ୍ ଗୋଟିଏ ପୋଷ୍ଟ ଆପଣଙ୍କର SC ପାଇଁ ରହିଛି, ଏଥିପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ସେଇଟା ହେଉଛି ଆପଣଙ୍କର SSC 10th standard with science subject with 55% mark plus ITI certificate in electronics mechanic or national state trade certificate in electronics mechanic। ତ ଏଥିରେ ଯେଉଁ ଜବ୍ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର operate and maintenance various instrument and equipments। ତ ସେମିତି ଆପଣଙ୍କର UR ଏବଂ ST post ପାଇଁ ବି ଏଠାରେ କ୍ୱାଲିଫିକେସନ୍ ଦିଆଯାଇଛି। ତ ଏଠାରେ ଆପଣଙ୍କର ଫିଟର ଏବଂ ୱେଲ୍ଡର କ୍ୱାଲିଫିକେସନ୍ ଥିଲେ ବି ଆପଣ ଆବେଦନ କରିପାରିବେ। ତେବେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଏ ଅଫିସିଆଲ ନୋଟିଫିକେସନ୍ ଚେକ୍ କରନ୍ତୁ। ତ ଏଇ ନୋଟିଫିକେସନ୍ ଲିଙ୍କଟି ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଚେକ୍ କରିପାରିବେ। ତ ଏଠାରେ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଭେରିୟସ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଦିଆଯାଇଛି। ତ କେମିତି ଆବେଦନ କରିବେ, ତାର ଡିଟେଲ୍ସ ବି ଏଠାରେ ଦିଆଯାଇଛି। ତ ଏଇ ଫର୍ମଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ଲାଗିବ, ସେଇଟା ହେଉଛି ଆପଣଙ୍କର 100 ଟଙ୍କା, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ଆପଣଙ୍କର ଯେଉଁ SC, ST, PWD, women ଏବଂ CSIR employee ମାନେ ଏଥିପାଇଁ କୌଣସି ଆପ୍ଲିକେସନ୍ ଫି ଦେବେ ନାହିଁ। ତ ୱିଦାଉଟ୍ ଆପ୍ଲିକେସନ୍ ଫିରେ ସେମାନେ ଆପ୍ଲାଏ କରିପାରିବେ। ତ ଏଠି ଆପଣଙ୍କର ମୋଡ଼୍ ଅଫ୍ ଏକ୍ଜାମିନେସନ୍ ବି ଦେଖିବା ପାଇଁ ପାଉଥିବେ। ତ ଯେମିତିକି ଆପଣଙ୍କର ପେପର ୱାନ୍ରେ ମିଳିବ ଗୋଟିଏ ଘଣ୍ଟା, ଯେଉଁଥିରେ କି ଆପଣଙ୍କର ସବଜେକ୍ଟ ରହିବ mental ability test, 50 question, 100 marks। ତ ଏଥିରେ ଆପଣଙ୍କର କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଦେନ୍ ତାପରେ ରହିଛି ପେପର ଟୁ, ଯେଉଁଥିରେ କି ଆପଣଙ୍କୁ 30 ମିନିଟ୍ସ ମିଳିବ। ତ ପେପର ଟୁରେ ଆପଣଙ୍କର ସବଜେକ୍ଟ ରହିଛି ଜେନେରାଲ ଆୱାରନେସ୍ ଏବଂ ଇଂଲିଶ, ଯେଉଁଥିରେ କି ଆପଣଙ୍କୁ 25ଟି ଲେଖାଏଁ କ୍ୱେଶ୍ଚିନ୍ ମିଳିବ ଏବଂ ମ୍ୟାକ୍ସିମମ୍ ମାର୍କ ଏଥିରେ ରହିବ 75 ମାର୍କସ୍। ତ ଏଠାରେ ଆପଣଙ୍କର ପ୍ରତି ରଙ୍ଗ କ୍ୱେଶ୍ଚିନ୍ରେ ଆପଣଙ୍କୁ ଗୋଟିଏ ନେଗେଟିଭ୍ ମାର୍କିଂ ରହିଛି। ଦେନ୍ ତାପରେ ଆସିଲା ପେପର ଥ୍ରୀ, ଯେଉଁଟାକି ଆପଣଙ୍କୁ ୱାନ୍ ଆୱାର ମିଳିବ। ତ ଏଥିରେ ଆପଣଙ୍କର ସବଜେକ୍ଟ ରହିଛି କନସର୍ନ ସବଜେକ୍ଟ ବା ଟ୍ରେଡ୍ ୱାଇଜ୍ ସବଜେକ୍ଟ ଆସିବ, ଯେଉଁଥିରେ କି ଆପଣଙ୍କର 50 କ୍ୱେଶ୍ଚନ୍ ରହିବ ଏବଂ ମ୍ୟାକ୍ସିମମ୍ ମାର୍କ 150 ରହିଛି ଏବଂ ଏଥିରେ ବି ଆପଣଙ୍କର ଏଭ୍ରି ରଙ୍ଗ କ୍ୱେଶ୍ଚନ୍ରେ ୱାନ୍ ନେଗେଟିଭ୍ ମାର୍କିଂ ରହିବ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଏଇ ଜବ୍ ବାବଦରେ କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର। ତ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ପ୍ରଥମେ ଏଇ ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ। ତ ଯେଉଁ ୱେବସାଇଟ୍ର ନାମ ହେଉଛି immt.res.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ଏଠାକୁ ଆସିଲା ପରେ ଏଠି ଟିକେ ତଳକୁ ଆସନ୍ତୁ। ଏଠି ଯେଉଁ ଜବ୍ସ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ରିକ୍ରୁଟମେଣ୍ଟ ଫର୍ ପାରମାନେଣ୍ଟ ପୋଜିସନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ତ ଯେମିତିକି ଏଠାରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ରହିଛି, ସେଇଟା ହେଉଛି ଆପଣଙ୍କର 3/2020 ଏବଂ ଯାହାର ଷ୍ଟାର୍ଟ ଡେଟ୍ ହେଉଛି 21/12/2020 ଏବଂ ଏହାର ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 1/2/2021 ଏବଂ last date of submission, hard କପିର last date ହେଉଛି 15/2/2021। ତ ଆପ୍ଲାଏ ପରେ ହାର୍ଡ଼ କପି ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି 15/2/2021। ତ ଏଇ ଡେଟ୍ ପୂର୍ବରୁ ଆପଣଙ୍କୁ ସେ ହାର୍ଡ଼ କପି ନେଇ ସବମିଟ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣଙ୍କର ଏଇ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଡାଉନଲୋଡ଼ ତଳେ କ୍ଲିକ୍ here ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ସେ ରିକ୍ରୁଟମେଣ୍ଟର ଅଫିସିଆଲ ନୋଟିଫିକେସନ୍ଟି ଓପନ୍ ହେଇଯିବ। ତ ଆବେଦନ ପୂର୍ବରୁ ଆପଣ ଏଇ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଏଇ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରିଛନ୍ତି, ତାହେଲେ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ଏଠାରେ ଆପଣଙ୍କର ପୋଷ୍ଟ ୱାଇଜ୍ ଡିଟେଲ୍ସ ବି ଚାହିଁଲେ ଆପଣ ଚେକ୍ କରିପାରିବେ। ଦେନ୍ ଏଠି ଟିକେ ତଳକୁ ଆସନ୍ତୁ।
ତ ଏଠାରେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇନଷ୍ଟ୍ରକ୍ସନ୍ ବି ଚେକ୍ କରି ଆପ୍ଲାଏ କରିପାରିବେ। ନହେଲେ ଆପଣ ଡାଇରେକ୍ଟ ଆପ୍ଲାଏ now ଉପରେ କ୍ଲିକ୍ କରନ୍ତୁ। ଦେନ୍ ପ୍ରଥମେ ଏଠାରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଏଠାରେ ଆପଣଙ୍କର ଇମେଲ୍ ଆଇଡି ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରି ଏହି ଜବ୍ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.